ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ଗାଧୋଇ କାମ ସାରି ଗାଧୋଇ ପାଧୋଇ ଆସି ଚା ଚୁଡ଼ା ଭଜା ଟିକେ ଖାଇକିରି, ଚୁଡ଼ା ଭଜା ସେଉ ଆଉ ଚା ଟିକେ ପିଇଲି, ଚୁଡ଼ା ଭଜା ସେଉ ଟିକେ ଖାଇଲି। ଆଉ ଏବେ ବାହାରିଛି କୁଆଡ଼େ ଆପଣମାନେ ଭାବୁଥିବେ। ଆଉ ମୁଁ ଏଇ ଲୁଗାଟା ଅନଲାଇନ୍ରୁ ମଗେଇଥିଲି, ସମ୍ବଲପୁରୀ ଲୁଗାଟା ତ ମୁଁ ଅନଲାଇନ୍ରୁ ଦେଖିକି ମେସୋରୁ ମଗେଇଥିଲି, କିନ୍ତୁ ମାନେ ଭଲ ପଡ଼ିଲାନି, ମନ ଦୁଃଖ। ମୁଁ ତ ଖୋଲାଖୋଲି ସବୁ କରିଦେଇଛି ଯେ ହଁ ହଉ, ଇଏ କହିଲେ ପିନ୍ଧିବ କା ଲୁଗା କ'ଣ ବଦଳିବ ଆଉ। ଭଲ ଲାଗିଲାନି, ମନ ଟିକେ ଅଶାନ୍ତି। ପଇସା ଗଲା କିନ୍ତୁ ଭଲ ଲାଗିଲାନି। ତ ସାଙ୍ଗମାନେ, ଯିବା ମାମୁଁଙ୍କ ଘରକୁ, ଆସିଲେ ସେଇଠି ଗଲେ ଦେଖାହେବା ପୁଣି କେମିତି କ'ଣ ହେଲାଣି। ସେତେବେଳୁ ବାହାରିକି ବସିଲୁ ମାମୁଁ ଘରକୁ ଯିବୁ ବୋଲିକା, ଆଉ ଆସିକି ଏତେବେଳ ହେଇଗଲାଣି। ମୋତେ କହିଲେ ହଁ ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଯିବା ବୋଲିକା। ମୁଁ କହିଲି ଯାଇକି 10ଟାରେ 11ଟା ବେଳକୁ ପଳେଇ ଆସିବା, ମାମୁଁ ଘର ନଈ ସେପଟେ ଏଇ ପାଖରେ। ଯାଇଛନ୍ତି ଯେ ଯାଇଛନ୍ତି ଆଉ।
ଯୋଉଟା ଖରାପ ହବ ମତେ ଜଣାଦବ ଆଗରୁ, 2 ଦିନ ଆଗରୁ। ଖୁଡୁରୁ ଖୁଡୁରୁ ହବ କଣ
ତ ସାଙ୍ଗମାନେ, ଡେରି କାହିଁକି ହେଲା ଆପଣମାନେ ଜାଣିପାରିଲେ ତ?
ମୋବାଇଲ ଦେଲୁ, ଅନ୍ଧାର ହେଇଛି, ମୁଁ ଦେବି ପରେ।
ଆଉ 150 ଟଙ୍କା ମୁଁ ଦେବି। ପଇସା ନ ନେଲେ ହବନି? ପଚାରିଲୁ।
ହଁ, ହବ।
କଥା ହେଲେ ନିଅନି। କ'ଣ ଯିବା ଏଥିରେ? ମୁଁ ଏତେବେଳୁ ବାହାରିକି ବସିନି, ସକାଳୁ ଆସିକି 12ଟା ବାଜିଗଲାଣି, କ'ଣ ଯିବା ଏଥିରେ?
ମୁଁ ଜିନିଷ ନେଇକି ମତେ କହିଲୁ ଜିନିଷ ଉପର ଗାଡ଼ିଆ ପଳେଇ ଆସ ଆମେ।
ଆଉ ମୁଁ ଆଉ ଜାଣିଛି ମିସ୍ତ୍ରୀ ଆଜି ଆସିବେନି? ଭଲ ହେଇଥିଲା, ଜିନିଷ ଉପରଳି ଆଣିଥିଲେ ଭଲ ହେଇଥାନ୍ତା। ଯେତେବେଳେ ଜୋର ବାହାରିଲା ବେଳକୁ ତମର ଖାଲି ଡେରି। ତମର ତ ମୁଣ୍ଡ କୁଣ୍ଡିଆ ସରିନି। ତୁ ଯିବୁ କୁଣିଆ ଘର, ତତେ ଦେଖିଲେ ସେମାନେ ପୁରା ଖୁସି ହେଇଯିବେ।
ନା, ତୁ ଏମିତି ଗଲେ ହବ।
ହାଁ।
ତୁ ଏମିତି ଗଲେ ହବ।
ଟୋପି ଟୋପି ଟୋପି।
ବାବା କହିଦେଇକି ଆ, ବାବା କହିଦେଇକି ଆ, କହ ବାବା ମୁଁ ଯାଉଛି।
ବାବାକୁ ଯାଉଛି। ଟାଇମ୍ ଯାଉଛି ଆଜି।
କାହା ଘରକୁ ଗଲେ ହଇରାଣ କରୁଛି, ଖାଲି କହୁଛି ଚୁଇଁ ଘରକୁ ଯିବି। ଯୁଆଡ଼େ ମନ ସିଆଡ଼େ ଯିବୁ ନା ଆମ ସାଙ୍ଗରେ। ଆଉ ସକାଳୁ ବାହାରି ବାହାରି ଆସିକି 12ଟା ବାଜିଲାଣି। ବାଟରେ ମାନେ ବାହାରିଛୁ ଯିବାକୁ। ଏଇଠି ଆମ ବାଡ଼ିରୁ ନଡ଼ିଆ ଝଡ଼ିଛି, ସେ ଖୁଡ଼ି ଆମର କହିଲେ। ହୋଇକି ଆସେ। ଏ ମିତା, ନଡ଼ିଆ ତିନିଟାକ ରଖିଦେଇଥିବୁ। ଥାଉ ଏଠି, ଆମେ ଆସିଲେ ନେବୁ। ସେଇ ବୁଢ଼ୀ ଘର ପଟେ ଝଡ଼ିଥାନ୍ତା, ବୁଢ଼ୀ ଘର ପଟେ ଝଡ଼ିଛି ନଡ଼ିଆ ଆମରି ଗଛ। ଓ ତାଙ୍କର ତ ଲାଗିଛି ତାର ଚୁଇଁ ଆଣ୍ଟି ଘରକୁ ଗଲେ ମିଠା ଖାଇବ।
ଆଉ କଣ ବରା ଗୋଟେ ଖାଉନା?
କିଛି ଖାଇବନି, ଗୋଟେ ପିଲା ଗୋଟେ ସେତିକି ତାର। ଚାଲ ଚାଲ ଯିବା।
ଆଙ୍କର ଖୋଲା କି କ'ଣ କେଜାଣି। ଓଃ ଆ।
ଆମେ ଏଇ
ହଁ।
ଟିକେ।
ଏଇଠି ମୁଣ୍ଡିଆ ମାରୁଛି। ଇଏ ହେଲା ପୁଅର ପୁଅ ପରା। କିଏ କିରେ ସେ ଘରେ? ହଁ, ଆଉ ପାଟି ଶୁଖିଲାନି।
ହଁ।
ହେଲେ ବୋଲ ଦୌଡୁଛି, ତାକୁ ଖାଲି ନେଇଯାଉଛନ୍ତି। ଏ ଦେଖେ ଟିକି ଭଉଣୀ।
ଆଉ ଗୋଟେ ଶୋଇଛି ନା କ'ଣ? ସବୁ ପୁଣି ଆଉ ହେଇଯାଇଛି ମା।
ତାଙ୍କ ଘରେ କଣ କେହି ନାହାନ୍ତି ନା କଣ? ହଁ, ଚାବି ପଡ଼ିଛି ଭିତରକୁ ତାଙ୍କର। ତ ସାଙ୍ଗମାନେ, ଆମେ ଆସି ମାମୁଁଙ୍କ ଘରେ ପହଞ୍ଚିଗଲୁ।
ମାମୁଁଙ୍କର ଦୁଇ ପୁଅ, ଆଉ ଜଣେ ସାନ ମାମୁଁ ଅଛନ୍ତି, ତାଙ୍କର ସେପଟେ ଦୁଇ ତିନି ପୁଅ, ଏମିତି ହେଇକି ପାଞ୍ଚ ଜଣ ଆମର ଦେଢ଼ଶୁର ଅଛନ୍ତି। ବଡ଼ ଭାଇନାଙ୍କ ଘର ପଟୁ ଆସିକି ଏବେ ମୁଁ ସାନ ଭାଇନାଙ୍କ ଘର ପଟେ।
ଉଠିବନି?
ସାନ ନାନୀ ଆମର ଏଠି ଶୋଇ ପଡ଼ିଛନ୍ତି ଯାତ୍ରା ଦେଖିବା।
ଦେଖେ, ସେ କଣ ଗୋଟେ ମା କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ପାଣି ଛିଞ୍ଚି ଦେ ତାଙ୍କ ଉପରେ ଟିକେ।
ଏ ମଞ୍ଜୁଦ, ହଁ, ଲଙ୍ଗା ନେଇଛ କିରେ? ଆରେ।
ହେଲା, ସମସ୍ତେ ଏଠି ଶୋଇଛନ୍ତି ଯାତ୍ରା ଦେଖିକିରି।
ଇଏ ଛୋଟୁ ଛୋଟୁ ଶୁଣେ।
ସେ ବା ଗାଧେଇକି ଆସିଲେ ଏଇନେ। ହଁ। ହଁ, ଦେଖିଲୁ, ସମସ୍ତେ ମୁଣ୍ଡିଆ ମାରୁଛନ୍ତି।
ହ୍ୟାଲୋ।
ଓହୋ, ଦେଖୁନ, ଖାଲି ମାରି ପକଉଛି, ଦେଖୁନ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଦେଖୁନ କେମିତି ହଉଛି। ମୁଁ ଯିବିନି ତୋ ଜେଜେର ତୋର ବୋଇଲ, ମୁଁ ମୋ ମାମୁଁ ଘରେ ରହିବି। ନା, ତମେ ଭଲ ଦେଖାଯାଉଛ।
ତାଙ୍କୁ କ'ଣ କ'ଣ କରୁଛୁ ନେବାକୁ ଯେ?
ମୁଁ କହିଲି ଜାପାନୀ କି। କବି ଖାଉନି ପିଉନି ହେ, ଖାଇବନି ଜମା, ଜମା ଖାଇବନି ସେଠୁ। ଝରି ଉଠି ଯାଇଥିଲା ସେମିତି, ଜମା ଖାଇଲାନି। ଆ ଖାଇଆ। ଭଲ ଭଲ ହଉଛି ପିଲାଟା, କେତେ କାନ୍ଦୁଛି କହିଲ। ଆ
ଯାଉନ ତମେ। ଏଇଠି ବସିଲି, ମୁଁ ଖାଉଛି, ଆସୁନ ଖାଇବା।
ତ ସାଙ୍ଗମାନେ, ଆମେ ମାମୁଁଙ୍କ ଘରକୁ ପଳେଇ ଆସିଲୁ। ଇଏ ତ ଯେଉଁ ଭଳିଆ ନଣ୍ଡୁ ହଇରାଣ କରୁଛି ଆଉ କୁହନି। ତାଙ୍କରେ ଖାଇଲାନି ପିଇଲାନି, ଆମେ ବେଶୀ ଘରେ ପହଞ୍ଚିଗଲୁ। ଆଉ ଯାଇଥିଲି ଗୋଟେ କାମରେ, ଏସବୁ ଆସିବେ ଯିବା ପାଇଁକା ଝିଅ ଘରକୁ, ସେଥିପାଇଁ ସମସ୍ତଙ୍କୁ କହିଦେଇକି ଆସିଲି। ସମସ୍ତେ ଏକାଠି ହେଲେ ରବିବାର ଦିନ ଝିଅ ଘରକୁ ଯିବୁ ବୋଝ ନେଇକି, 7 ମାସିଆ ବୋଝ ନେଇକିରି।
ଟୋପିଟା। ଟୋପି।
ଆଉ ଯା ମାନେ ସବୁ ମୋର କହିଦେଇକି ଆସିଲି।
ଯାଉନ ଭୋଜି ଖାଇବାକୁ? ନା, ଟିକେ ପରେ ଯିବ।
ମୋର ମାମୁଁ ଘର ନୁହେଁ, ଆଙ୍କ ମାମୁଁ ଘର। ତ ସାଙ୍ଗମାନେ, ଆଜି ଆମର ଗ୍ରୁପ୍ର କିସ୍ତି ଅଛି। HDFC ବ୍ୟାଙ୍କରୁ ଲୋନ୍ ଆଣିଥିଲୁ। ରୁନୁ ମା ଆସିଛନ୍ତି, କିସ୍ତି ଦିଆହେବ ଆଜି। ଆପଣମାନେ ତ ଜାଣିଥିବେ, ଲୋନ୍ ଉଠା ହେଇକି ସବୁ କାମ ହେଉଛି ଆଉ ଧୀରେ ଧୀରେ ପୁଣି ସୁଝା ହେଉଛି। ଆମେ ତ ଗରିବ ଲୋକ, କାହାକୁ କ'ଣ କରିବା? ଏମିତି ସବୁ ହେଉଛି। ଯୋଡ଼େ ତିନିଟା ଗ୍ରୁପ୍ରୁ ଲୋନ୍ ଉଠେଇକି ଘର ଖଣ୍ଡିକ ହେଉଛି। ତାପରେ ଝିଅର ସବୁ ଯିବ, ତା ବାବା ସବୁ କାମ ଫାମ କରୁଛନ୍ତି, ସୁଝାସୁଝି ଧୀରେ ଧୀରେ ହେଉଛି, ଲୋନ୍ ଉଠିଯାଉଛି। ଆଉ ଆମେ ତ ଗରିବ ଲୋକ, ଆଉ କ'ଣ କରିବା? ଏମିତି ସବୁ କାମ କରିବା, ଆଉ କ'ଣ କରିବା? ସିଏ ଆଜି ଆମ ଘରଠିକି ଆସିଛନ୍ତି, ମୁଁ ଆଜି ଯାଇପାରିଲିନି ବୋଲିକା ଏଇଠି ସବୁ ହିସାବ ପତ୍ର ହେଇକି, ପଇସା ପତ୍ର ଏକାଠି ହେଇକି ଆମର ଫୋନ୍ପେରେ ଛଡ଼ା ହେଉଛି।